ହ୍ୟାଲୋ ମାଣିକ, କ'ଣ ପ୍ରାକ୍ଟିସ୍ ଚଲେଇଛ ନା ଖାଇଦେଲଣି? ତମେ ବିଶ୍ୱାସ କର ମାଣିକ, ମୁଁ ଆଜି ଯେତେ ଲଗେଇଲା ବେଳକୁ ଜମା ଲାଗୁନି। ହେସ୍, ଟିକେ ପାଖକୁ ଘୁଞ୍ଚି ଆସ। ତୁମେ ଛାଡ଼ ଛାଡ଼ କାହିଁକି ରହୁଛ? ଜମା ଯେତିକି ଡିଷ୍ଟାନ୍ସରେ ରହୁଛ, ମଝିର ରେଳ ପଳେଇଯିବ। ଇଏ ମାଉଁସ ନହେଲା ନାହିଁ, କମ୍ ସେ କମ୍ ଝୋଳ ଟିକେ ତ ପାଟିରେ ବାଜିଯିବ।
ହ୍ୟାଲୋ, ହାଏ, ନମସ୍କାର। ପ୍ରତିଦିନ ଟିଭି କାର୍ଯ୍ୟକ୍ରମ ସ୍ୱାଗତ କରୁଛି ମୁଁ କୃଷ୍ଣ। ମୋ ପାଖରେ ଅଛନ୍ତି ଯାତ୍ରା ବିଶ୍ୱ ଦରବାରର ହାସ୍ୟ ଅଭିନେତା ଧଡ଼ିଆ ଭାଇ। ତାଙ୍କ ସହିତ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ କରୁଛି।
ପ୍ରତିଦିନ ଟିଭିକି ମୋର ପ୍ରଥମେ ସର୍ବଶ୍ରେଷ୍ଠ ମୋ ତରଫରୁ ଅଭିନନ୍ଦନ ଓ କୃଷ୍ଣ ଭାଇଙ୍କୁ ବି ଅଭିନନ୍ଦନ।
ପ୍ରଥମେ ଆପଣ ଅନୁରୋଧ କରିବି, ଆପଣଙ୍କର ଯାତ୍ରା ଜଗତର ଜଣେ ବେଷ୍ଟ କମେଡ଼ିଆନ କହିବି।
ଯାତ୍ରା ଜଗତରେ ଆଜ୍ଞା ସବୁ ବେଷ୍ଟ କମେଡ଼ିଆନ। ମୁଁ ପ୍ରଥମେ ସର୍ବପ୍ରଥମେ ଆଜି ଆମର ବିଶ୍ୱ ଦରବାରର ଯିଏକି ପ୍ରଯୋଜକ ରହୁଛନ୍ତି କିଶୋର ଚନ୍ଦ୍ର ମିଶ୍ର, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ଭୂମିଷ୍ଠ ପ୍ରଣାମ। ଆମର ନାଟକ ବିଶ୍ୱ ଦରବାର, ମୁଁ ଗୋଟିଏ ନାଟକର କହୁଛି। ଆଜି ପଞ୍ଚମ ରାତ୍ରିର ନାଟକ ଗୋଟିଏ ତାରାରେ ଗୋଟିଏ ଜହ୍ନ। ଏଣ୍ଟ୍ରି କଲି ଆପଣଙ୍କୁ ଫାଷ୍ଟ ଗଞ୍ଜାମ ଭିତରେ। ହାଲୋ ହାଲୋ ନା ବେଲ, ମୁଁ ବୁଝିପାରୁନି ଏଟା ନେଟ୍ ଦୋଷ ନା ସେଟ୍ ଦୋଷ। ଆଜି ଆସିଲା ବେଳେ ଯୋଉଠି ଲଗେଇଲା ବେଳକୁ ଜମା ଲାଗୁନି। ହ୍ୟାଲୋ ମାଣିକ, କ'ଣ ପ୍ରାକ୍ଟିସ୍ ଚଲେଇଛ ନା ଖାଇଦେଲଣି? ତମେ ବିଶ୍ୱାସ କର ମାଣିକ, ମୁଁ ଆଜି ଯେତେ ଲଗେଇଲା ବେଳକୁ ଜମା ଲାଗୁନି। ହେସ୍, ଟିକେ ପାଖକୁ ଘୁଞ୍ଚି ଆସ। ତୁମେ ଛାଡ଼ ଛାଡ଼ କାହିଁକି ରହୁଛ? ଜମା ଯେତିକି ଡିଷ୍ଟାନ୍ସରେ ରହୁଛ, ମଝିର ରେଳ ପଳେଇଯିବ। ଇଏ ମାଉଁସ ନହେଲା ନାହିଁ, କମ୍ ସେ କମ୍ ଝୋଳ ଟିକେ ତ ପାଟିରେ ବାଜିଯିବ। ଆସ ଆସ, ଆଉ ଟିକେ, ବାସ୍ ଏଇଠି ବସ। ଆଚ୍ଛା କହିଲ ଦେଖି ମାଣିକ, ତଳୁ ଧରିବା ନା ଉପରୁ ଧରିବା? ତମର ତ ତଳ ଉପର ଦୁଇଟା ଯାକ ନୋଟ ସମାନ, ଯୋଉଟା ଧରିଲେ ଚଳିବ। ଆଚ୍ଛା ଠିକ ଅଛି, ମୁଁ ଉପରଟା ଧରୁଛି, ତମେ ତଳଟା ଧର। ଏଥର ଆରମ୍ଭ କରିବା। ତାହେଲେ ଆରମ୍ଭ କର। ତଳ ସ୍କେଲ ଧରିବ। କହିଲା ସା ରେ ଗା ମା। ଏଇଟା ତୋତେ ମା କହିବି, ତୁ ମା କହିବୁ କାହିଁକି? ବୋଉ ବୋଲି ଡାକିଦେଲୁନି, ଖାଇଦେଲ। ତୋ ଭଳିଆ ଯଦି କଳାକାର ମୋ ହାବୁଡ଼ରେ ପଡ଼ିବେ, ଇଏ ଗଞ୍ଜାମ ଏରିଆ ସାରା ମୁଁ ବୁଲୁଥିବି, କେହି ଜଣେ ସ୍ୱାଧୀନ ହେଇପାରିବେନି। କେତେ କାହାକୁ ଶିଖେଇବି କି? ମୋର ବା ସେଡ଼େ ଗଲେ କଟକ ଭୁବନେଶ୍ୱର ଦୁନିଆ ପ୍ରକାର ପ୍ରୋଗ୍ରାମ ଅଛି। ଏଣେ ଯଦି ଦରକାର ପଡ଼ିଲା ବ୍ରହ୍ମପୁର ପୁଣି ଦଣ୍ଡ ନାଚ ପାଇଁ ମୋତେ ଗୀତ ଶିଖିବା ପାଇଁ ଆସିବା ପାଇଁ ପଡ଼ିବ। ଶୀଘ୍ର ସାର୍, ମୋର ଦୁନିଆ କାମ ଅଛି।
ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ଯାତ୍ରା ଏ କରୋନା ସମୟରେ କଳାକାରମାନେ ଅନେକ କଷ୍ଟ ସହିଛନ୍ତି, ଦୁର୍ଦିନ ଦେଇ ଗତି କରୁଥିଲେ କଳାକାର। ଏବେ ବର୍ତ୍ତମାନ ସେ ଦୁର୍ଦିନରୁ ଉଦ୍ଧାର ହେଇଛନ୍ତି ବୋଲି ଭାବୁଛନ୍ତି?
ନିଶ୍ଚୟ, ମାଲିକମାନଙ୍କର ଆଶୀର୍ବାଦ ଆମ ଉପରେ ରହିଛି ଆଜ୍ଞା। କରୋନାରେ ଆମେ ଯେମିତି ହଇରାଣ ହେଇଥିଲୁ, ମାଲିକ ବି କିଛି କଳାକାରମାନଙ୍କୁ ଟଙ୍କା ଦେଇଥିଲେ, ସେମାନେ ବି ଚଳିଥିଲେ। ତଥାପି ମାଲିକମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଆମ ଉପରେ ରହିଛି, ମାନେ ଆମେ କିଛି ଅସୁବିଧାରେ ପଡ଼ିବୁ ନାହିଁ ବୋଲି ଏତିକି।
ଆଉ ଜଣେ କଥା, ଆଉ ଗୋଟେ ପ୍ରଶ୍ନ ରହିବ। ଯାତ୍ରା ଜଗତର ଜଣେ ବରିଷ୍ଠ କଳାକାର କିମ୍ବଦନ୍ତୀ ମଣିଭଦ୍ର ବାବୁ, ଯାହାର ଅଭିନୟ ଦେଖି ଦର୍ଶକମାନେ ପାଗଳ ହୋଇଯାଆନ୍ତି, ଆଜି ସେ ବୃଦ୍ଧାବସ୍ଥାରେ ଜରାଶ୍ରମରେ ଜୀବନ କାଟୁଛନ୍ତି। କ'ଣ କହିବେ?
କ'ଣ କହିବି ଆଜ୍ଞା? କଳାକାର କହିଲା, କେହି କେବେ ଦେଖିଛ କି କଳାକାର କାନ୍ଦିବାର? ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯେ କହିବାକୁ ଗଲେ ରସରାଜ କମେଡ଼ି ମଣିଭଦ୍ର ବିଶ୍ୱାଳ ଆଜ୍ଞା, ସେ ଆଜି ଜରାଶ୍ରମ ଅଛନ୍ତି। ଘର ଦ୍ୱାର ଛାଡ଼ିକି ସିଏ ଖୁସିରେ ଯାଇ ଜରାଶ୍ରମ ରହିଛନ୍ତି ଆଜ୍ଞା। ତାକୁ ଆମେ କ'ଣ କହିବା ପାଇଁ ଯିବୁ?
ପୁଣି ଅନୁରୋଧ କରିବି, ଆଉ ଗୋଟେ ଅଭିନୟ ସଂଳାପ କହିବେ।
କହିବି, ନିଶ୍ଚୟ କହିବି ଆଜ୍ଞା। ଆମର ଗୋଟେ ନାଟକ ଆସିଛି ମୃତ୍ୟୁ ପରେ ମଣିଷ। ସେ ନାଟକରେ ଆଜ୍ଞା ମୁଁ ମେଲୋଡ଼ି ପାର୍ଟି କରୁଛି, କେତେବେଳେ ବି ଭିଲିଆନ କରୁଛି। ତା ଦେହରେ ମୋ ବାପୁ ଗୋଟେ ଝିଅକୁ ଭଲ ପାଇଛି। ମୋ ବାପର ଗୋଟିଏ ବିଧି ଆଜ୍ଞା, ସେ କଳାକାର ବୋହୂ ମାନେ ଆଣିଲେ ଘରକୁ ରଖିବ, ନହେଲେ ବିଦା କରିଦେବ। ମୁଁ କ'ଣ କହିବି? ବାପା କହିଛି, ବାପା ଯେତେବେଳେ ରାଜି ନ ହେଇଛି, ମୁଁ ବାପା କହିଛି, ବାପା ତୁ ବିଶ୍ୱାସ କଲ ବାପା, ଏଇ ମେଡ଼ିକାଲ ନର୍ସ ଅଛି, ଏଇଠି ଆମର ଦେଖା, ଏଇଠି ଆମର ପ୍ରେମ। ତୁ ମନେ ପକା ବାପା, ଘୋଡ଼ା ନାଚ କରିବା ପାଇଁ ତୁ ଗଞ୍ଜାମ ବ୍ରହ୍ମପୁର ଯାଇଥିଲୁ, ମୋର ହାଇଟ୍ ବାହାରିଥାଏ, ଭାରି ଜୋର ପେନ୍ ହଉଥାଏ। ଆରେ ହେ ଟେନସନ ମ୍ୟୁଜିକଟା ଟିକେ ଦିଅରେ, ମୋ ବାପା ଶୁଣିବ। ମନେ ପକା ବାପା, ମୋର ହାଇଡ୍ରୋସ୍ ବାହାରିଥାଏ, ଭାରି ଜୋର ଯନ୍ତ୍ରଣା ହଉଥାଏ, ଅସହାୟ ଯନ୍ତ୍ରଣା, ଛାତି ପୋଡ଼ା ଯନ୍ତ୍ରଣା, ସହିପାରିଲିନି ବାପା। ସାଙ୍ଗେ ସାଙ୍ଗେ 108କୁ କଲ୍ କଲି, 108 ଆସିଲା, ମତେ ଏଠିକି ନେଇ ଆସିଲା। ତାପରେ ହଠାତ୍ ମେଡ଼ିକାଲର ବଡ଼ ଡାକ୍ତର ଦେଖି ମତେ କହିଲେ, ତମେ ତ ଏତେ ପତଳା, ଏତେ ବଡ଼ ଶିଳିପୁଆର ଓଜନ ସହିଛ କେମିତି? ମୁଁ କହିଥିଲି କଖାରୁ ଲମ୍ବା କଖାରୁ ଓଜନ ସହିପାରେ ଯେମିତି। କହିଛି ଶିଳିପୁଆ ଦେଖି ରାଜି ହେଇଗଲା। ଆଉ ବାପା ଆହୁରି ଅଛି। ତାପରେ ସମସ୍ତେ ଟେନସନ ହେଇଗଲେ। ବଡ଼ ଡାକ୍ତର ବେଶୀ ଟେନସନ ହେଇଗଲା, କହିଲା ରୋଗୀର ଅପରେସନ ଦରକାର ରେ, ତୁରନ୍ତ ତାକୁ ଓଟିକି ନିଆଯାଉ। ତାପରେ ବିଶ୍ୱାସ କରିବନି ବାପା, ନର୍ସ କମ୍ପାଉଣ୍ଡର ବେହେରା ଛୁରୀ ହାତୁଡ଼ି ଦା କପିଡ଼ି ଧରି ମତେ ଓଟି ଭିତରକୁ ନେଇଗଲେ। ଆଉ ତାପରେ ତମେ କୁହ ଗୁଲୁଗୁଲା।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଯାତ୍ରା ଜଗତରେ ଦର୍ଶକ ଯାତ୍ରା ଅପେକ୍ଷା ଆଇଟମ୍ ଡ୍ୟାନ୍ସକୁ କାହିଁକି ବେଶୀ ଆଗ୍ରହ ହେଉଛନ୍ତି?
ଆଜ୍ଞା ଦେଖନ୍ତୁ, ଦର୍ଶକ ଆସୁଛନ୍ତି, ଯଦି 1000 ଦର୍ଶକ ଆସୁଛନ୍ତି, ତାଙ୍କର 1500 ଆଜ୍ଞା ମନ ରହୁଛି। ଦର୍ଶକ କ'ଣ ଚାହିଁବେ କେତେବେଳେ ସେଟା ଆଜ୍ଞା କହିହେବ। ଆଇଟମ୍ ଗାର୍ଲ ବି ଚାହିଁବେ, କଳାକାରମାନଙ୍କୁ ବି ଚାହିଁବେ ଆଜ୍ଞା। ପ୍ରଥମେ କଳାକାର, ତାପରେ ଆଇଟମ୍ ଗାର୍ଲ।
ଆପଣ ଶୁଣୁଥିଲେ, ବିଶ୍ୱ ଦରବାରର ହାସ୍ୟ ଅଭିନେତା ଧଡ଼ିଆ ଭାଇ ପାଖରେ ଅଛନ୍ତି, ଯାହାର ଅଭିନୟ ଦେଖିବା ପାଇଁ ଦର୍ଶକମାନେ ପାଗଳ ହୋଇଯାଆନ୍ତି। ସିଏ ବି ତାଙ୍କର ଜୀବନୀ ବିଷୟରେ କହିଥିଲେ। ଅନେକ ଉତ୍ଥାନ ପଥାନ ଦେଇ ଆଜି ସେ ମୁଖ୍ୟ ଅଭିନୟ ହାସ୍ୟ ଅଭିନେତା ଭାବେ ବିଶ୍ୱ ଦରବାରରେ ସେ ଲୋକଙ୍କୁ ହସଉଛନ୍ତି। ଆଉ ଶୁଣୁଥିଲେ ତାଙ୍କର ଜୀବନୀ ବିଷୟରେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଜୟ ଜଗନ୍ନାଥ।